ଆମେ ନିଜେ ଦେଖିଛୁ, ସେ କୁଣ୍ଡାକୁଣ୍ଡି ହେଇକିରି ବିଗ୍ ବଜାର ଛକରେ କୁଣ୍ଡାକୁଣ୍ଡି ହେଇକି ଯାଉଥିଲେ। ଏଇଟା କ'ଣ ଗୋଟେ ସାଙ୍ଗ ଆଉ ସାଙ୍ଗ ସହିତ କରିବ? ଆମେ ଝିଅ ଛୁଆ ହେଇଛେ, ଆମର ଆଉ ସାଙ୍ଗ ନାହାନ୍ତି? ବାବୁସାନ ଆଉ ପ୍ରକୃତି ମିଶ୍ରଙ୍କ ନାଁରେ ସିଏ ତ ପୁରା ସିଏ ଅଭଦ୍ରକୁ ଇଏ ଅଭଦ୍ରିଆଣୀ। ବାବୁସାନ କେତେ ଅଭଦ୍ର ଆମେ କହିପାରିବୁନି, ତାଙ୍କ ପରିବାରର ନାଁ ଅଛି, କିନ୍ତୁ ପ୍ରକୃତି ମିଶ୍ରଙ୍କ ପରିବାରର ନାଁ ଅଛି, କିନ୍ତୁ ପ୍ରକୃତି ମିଶ୍ରର ନାଁ ନାହିଁ। ଇନଷ୍ଟାଗ୍ରାମରେ ସେ ଯେଉଁଭଳି ପୋଷ୍ଟ କରୁଛନ୍ତି, ତାଙ୍କୁ ଭାଷା ନାହିଁ କହିବା ପାଇଁ। ତା ପାଇଁ ପୁରା ନାରୀ ଜାତି ପୁରା ବଦନାମ, ମାନେ ପୁରା ଛିନଛତ୍ର କରୁଛି ତାକୁ ତା ବାପ ମା। ମୁଁ ଭାବିଥିଲି ଏଇ କେସ୍ ପରେ ବିଷ ଦେଇକି ମାରିଦେଇ ପାରନ୍ତି, କିନ୍ତୁ ସେ ତାକୁ ମାରିଲେନି। ଆହୁରି ଓଲଟି ଆସି ତା ବାପା ମାଆଙ୍କୁ ମୁଁ ଲଜ୍ଜା ନାହିଁ, ଯାଇକି କେସ୍ କରୁଛନ୍ତି। ଆମେ ନିଜେ ଦେଖିଛୁ, ସେ କୁଣ୍ଡାକୁଣ୍ଡି ହେଇକିରି ବିଗ୍ ବଜାର ଛକରେ କୁଣ୍ଡାକୁଣ୍ଡି ହେଇକି ଯାଉଥିଲେ। ଏଇଟା କ'ଣ ଗୋଟେ ସାଙ୍ଗ ଆଉ ସାଙ୍ଗ ସହିତ କରିବା? ଆମେ ଝିଅ ଛୁଆ ହେଇଛେ, ଆମର ଆଉ ସାଙ୍ଗ ନାହାନ୍ତି? ପୁଣି ଯେଉଁ ଭେଷ, ସେ ଯେଉଁ ଡ୍ରେସ୍ ପିନ୍ଧିଥିଲା, ମାନେ କହିହେବନି, ତାର ବର୍ଣ୍ଣନା କରିହେବନି। ତୃପ୍ତି ମ୍ୟାଡ଼ାମ୍ ଯାହା କରିଛନ୍ତି, ହାତ ଯୋଡ଼ିକି ଆଜି ମୁଁ କହୁଛି, ପୁରା ବଢ଼ିଆ କରିଛନ୍ତି। ଆହୁରି ଇଚ୍ଛା ହେଉଥିଲା କିଳାରେ ଧରିକି ବାଡ଼େଇବା କଥା। ଏଭଳିଆ ଝିଅକୁ କିଳାରେ ଧରିକି ବାଡ଼େଇବା କଥା। ସ୍ୱାମୀକି ତ ମାର, ପ୍ଲସ୍ ସେ ଝିଅକୁ ମାର। ଗୋଟେ ଝିଅ ଯଦି ନ ଚାହିଁବ, ଗୋଟେ ପୁଅ ହାତ ମାରିପାରିବ ନାହିଁ। ଏଠି ମୁଁ ଗୋଟେ ଝିଅ, ମୁଁ ଗୋଟେ ନାରୀ, ମୁଁ କିନ୍ତୁ ଗୋଟେ ନାରୀକୁ ଦୋଷ ଦେବି ପ୍ରଥମେ। ପୁରୁଷଙ୍କୁ ଆମେ ଯଦି ଦେଖେଇବା, ପୁରୁଷ ହାତ ମାରିବେ। ଏଇଟା ମୋ ମତରେ ପୁରା ମୋ କଥା ଏଇଟା ହେଲା। ପ୍ରକୃତି ମିଶ୍ରଙ୍କୁ ବଢ଼ିଆ ହେଇଛି।